ସରିଛି ନୂଆପଡ଼ା ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ହେଲେ ରହିଛି ମାଳ ମାଳ ଅଭିଯୋଗ। କେଉଁଠି ବିଜେଡି କି କଂଗ୍ରେସକୁ ଭୋଟ ଦେଲେ ଯାଉଛି ବିଜେପିକୁ ତ ଆଉ କେଉଁଠି ବିଜେପି କର୍ମୀମାନେ ଭୋଟରଙ୍କୁ ଖାଦ୍ୟ ପୁଡ଼ିଆ ଦେଇ କରିଥିଲେ ପ୍ରଭାବିତ। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। 14ରେ ଖୋଲିବ ଇଭିଏମ୍, ଆସିବ ନିର୍ବାଚନ ଫଳାଫଳ। ତେବେ ଏହି ଫଳାଫଳ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳର ଭବିଷ୍ୟତର ଗଣିତକୁ କରିବ ଓଲଟପାଲଟ। ନୂଆ ମୋଡ଼ ନେବ ରାଜ୍ୟ ରାଜନୀତି। ଆଉ କାହାର ପଲ୍ଲା ରହିବ ଭାରି, ତାହା ହୋଇଯିବ ସ୍ପଷ୍ଟ। କିନ୍ତୁ ଗତକାଲିର ନିର୍ବାଚନ ସମୟରେ ଯେଉଁ ଆରୋପ ହେଉ କି ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଶାସକ ବିଜେପି ଉପରେ ଉଠାଇଥିଲା ଅନେକ ପ୍ରଶ୍ନ। ଗତକାଲିର ନିର୍ବାଚନ ସମୟରେ ନୂଆପଡ଼ା ଭାଲୁକୋଣା ପଞ୍ଚାୟତର 250 ନମ୍ବର ବୁଥରୁ ଆସିଥିଲା ସାଂଘାତିକ ଅଭିଯୋଗ। ଏଠାରେ ବିଜେଡି କି କଂଗ୍ରେସକୁ ଭୋଟ ଦେଲେ ବିଜେପିକୁ ଯାଉଥିବା ଅଭିଯୋଗ ହୋଇଥିଲା। ଏପରିକି କଂଗ୍ରେସକୁ ଭୋଟ ଦେବା ବେଳେ ବିଜେପି ପ୍ରାର୍ଥୀଙ୍କ ନାଲି ବତି ଜଳୁଥିବାର ଫଟୋ ଭାଇରାଲ ହେବାରେ ଲାଗିଥିଲା। ସେହିପରି ମତଦାନ କେନ୍ଦ୍ର ଆଗରେ ବିଜେପି କର୍ମୀମାନେ ଭୋଟରଙ୍କୁ ଖାଦ୍ୟ ପୁଡ଼ିଆ ଦେଇ ପ୍ରଭାବିତ କରୁଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିଲେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ। ଅନ୍ୟପଟେ ଲେଲିନ ମହାନ୍ତି କହିଥିଲେ ଯେ ଭୋଟ ଗ୍ରହଣ ଚାଲିଥିବା ବେଳେ ନୀତି ନିୟମ ଓ କଟକଣାକୁ ବିଜେପି ନେତା ଓ କର୍ମୀ ଆଦୌ ମାନିନାହାନ୍ତି ଓ ବୁଥ୍ ଭିତରେ ବଳପୂର୍ବକ ଉପସ୍ଥିତ ରହି ଭୋଟରଙ୍କୁ ଭୟଭୀତ କରି ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସେମାନେ ଚାପ ପକାଇଛନ୍ତି। ଖରିଆର ରୋଡ ଏନ୍ଏସିରେ ଥିବା ବୁଥ୍ ନମ୍ବର 3, 4, 5, 13, 14, 15 ଆଗରେ ଏପରି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ସେଠାରେ ଉପସ୍ଥିତ ସରକାରୀ ଅଧିକାରୀ ସବୁ ଦେଖି ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବିଜେପି ପ୍ରାର୍ଥୀଙ୍କୁ ସୁହାଇବା ଭଳି କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ ବୋଲି ସେ କରିଛନ୍ତି ଅଭିଯୋଗ। ତେବେ ଏସବୁ ଅଭିଯୋଗ ଉପରେ ନିର୍ବାଚନ ଅଧିକାରୀ କିଭଳି ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।